କରୋନାକୁ ନେଇ ଆଶ୍ୱସ୍ତି। ମାର୍ଚ୍ଚ ଶେଷ ସପ୍ତାହରେ ସାରା ବିଶ୍ୱରେ ହ୍ରାସ ପାଇଲା ସଂକ୍ରମଣ ହାର। ୟୁରୋପ, ଚୀନ ଓ ଦକ୍ଷିଣ କୋରିଆ ସମେତ ବିଶ୍ୱରେ 14% କମିଲା କରୋନା ମାମଲା। ଆଗକୁ ଚିନ୍ତା ବଢ଼ାଇପାରେ ନୂଆ ଭ୍ୟାରିଏଣ୍ଟ ଏକ୍ସି। ଶର୍ମିଷ୍ଠାଙ୍କ ସମେତ 4 ଅଭିଯୁକ୍ତଙ୍କର ସରିଲା ରିମାଣ୍ଡ ଅବଧି। ଆଜି ଚାନ୍ଦବାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ସିନ୍ ରିକ୍ରିଏସନ ବେଳେ ତଦନ୍ତକାରୀ ଟିମ୍କୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚର୍ଚ୍ଚାରେ ନିରଞ୍ଜନଙ୍କ ଡାଏରୀ। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ 86 ପଇସା ଓ ଡିଜେଲ 85 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 36 ପଇସା ଓ ଡିଜେଲ ଲିଟର ପିଛା 100 ଟଙ୍କା 12 ପଇସା। 122 ବର୍ଷର ରେକର୍ଡ ଭାଙ୍ଗିଲା ମାର୍ଚ୍ଚ ମାସର ତାତି। ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଲା ଟିଟଲାଗଡ଼। ଶୁକ୍ରବାର 43.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଏପଟେ 24 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ଲଘୁଚାପ। ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଶ୍ରୀଲଙ୍କାରେ ସ୍ଥିତି ଅଣାୟତ୍ତ। ଜାତୀୟ ଜରୁରୀ ପରିସ୍ଥିତି ଭିତରେ 36 ଘଣ୍ଟିଆ କର୍ଫ୍ୟୁ ଘୋଷଣା। ଆନ୍ଦୋଳନକୁ ଦମନ କରିବା ପାଇଁ ସେନା ଓ ପୋଲିସକୁ ଅଖଣ୍ଡ କ୍ଷମତା। ଖାଦ୍ୟ ଓ ପେଟ୍ରୋଲ ଓ ଡିଜେଲର ଘୋର ଅଭାବ ଦେଖାଦେବାରୁ ସହାୟତାର ହାତ ବଢ଼ାଇଲା ଭାରତ। ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ପାକ୍ ସଂସଦରେ ଆଗତ ହେବ ଅନାସ୍ଥା ପ୍ରସ୍ତାବ। ରାସ୍ତା ଉପରେ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ ଇମ୍ରାନ ଖାନ। ଏପଟେ ଭାରତ ସହ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହୋଇପାରିବ କହିଲେ ପାକ୍ ସେନା ମୁଖ୍ୟ। ଫାଙ୍କା ପଡ଼ିଥିବା ସରକାରୀ ପଦବୀ ପୂରଣ ଦିଗରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ପାଇଁ ମୋଦିଙ୍କ ନିର୍ଦ୍ଦେଶ। ବେକାରୀ ସମସ୍ୟାର ସମାଧାନ ନେଇ ବରିଷ୍ଠ ଅଧିକାରୀଙ୍କ ସହ 4 ଘଣ୍ଟାର ବୈଠକ। ଏବଂ ଆଇପିଏଲ୍ର ରୋମାଞ୍ଚକ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ରାଜସ୍ଥାନ ରୟାଲ୍ସ। ଏପଟେ କମ୍ ସ୍କୋରିଂ ମ୍ୟାଚ୍ରେ ଗୁଜରାଟଠୁ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ କଡ଼ା ମୁକାବିଲା।